ଅନନ୍ତ ବାସୁଦେବ ପୀଠରେ ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ସଦର ବ୍ଲକ ତରତଙ୍ଗ ତୋଟାପଡା ସ୍ଥିତ ଶ୍ରୀ ଶ୍ରୀ ଅନନ୍ତ ବାସୁଦେବ ଆଶ୍ରମ ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ବ୍ରହ୍ମ ବିଭୂତି ବିକାଶ ମହାଯଜ୍ଞ ପୂର୍ତ୍ତି ଉପଲକ୍ଷେ ଆଧ୍ୟାତ୍ମିକ ଧର୍ମ ମହାସଭା ଓ ଶ୍ରୀମଦ୍ ଭାଗବତ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୀଠାଧୀଶ ସାଧୁ ଶ୍ରୀଧର ଦେବ ମହାରାଜଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଆଧ୍ୟାତ୍ମିକ ସଭାରେ ଅବସରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ଗୁରୁ ଡକ୍ଟର ଶ୍ରୁତି ସାଗରାନନ୍ଦ ସରସ୍ୱତୀ ମହାରାଜ, ମୁଖ୍ୟ ବକ୍ତା ସ୍ୱାମୀ ଗିରିଜାନନ୍ଦନ ପର୍ବତ ମହାରାଜ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରଫୁଲ୍ଲ କୁମାର ଶତପଥୀ, ଶରତ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଗୀତା ଆବୃତ୍ତି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦେବ ଛୁଆ ବୋଲି ମୋତେ ସମସ୍ତେ ଜାଣିଛନ୍ତି। ତେଣୁ ଯାହା ମହାରାଜ କହୁଥିଲେ, ସେଇ ଚିନ୍ତାଧାରା ଆମେ ଜଣେ ସାଧୁ ସମ୍ମିଳନୀରେ ଇଏ ଆଲୋଚନା କରିଥିଲୁ ଯେ ପିଲାମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ଦେଶର ଭବିଷ୍ୟତ ଆମ ଛାତ୍ରଛାତ୍ରୀ, କୁନି କୁନି ପିଲାମାନେ। ତେଣୁ ସେଥିପାଇଁ ଆମେ ଏଇ ଭଗବତ ଗୀତା ଆଧ୍ୟାତ୍ମିକ ଚେତନା କେମିତି ସମସ୍ତଙ୍କ ହୃଦୟରେ ଜାଗ୍ରତ ହେବ, ଏହି ଚିନ୍ତାଧାରା ନେଇକି ଆମେ ଏଇ ଅନୁଷ୍ଠାନ ତରଫରୁ କରାଯାଉଛି। ଜୟ ଜଗନ୍ନାଥ।
ଗୀତା ଆବୃତ୍ତି ଉପରେ ଯଜ୍ଞ ହେଉଛି, କ'ଣ କହିବେ?
ଆମ ଏଇ ଯେଉଁ ବିଭୂତି ଆଶ୍ରମ, ତାର ପ୍ରତିଷ୍ଠାତା ଶ୍ରୀଧର ବାବାଙ୍କ ଉଦ୍ୟମରେ ଏ ଯେଉଁ ଗୀତା ଯଜ୍ଞ, ଏଠାରେ ଯଜ୍ଞ ଅନୁଷ୍ଠାନ ହେଉଛି ଏବଂ ଯଜ୍ଞ ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତା ଆବୃତ୍ତି ପ୍ରତିଯୋଗିତା କରାଯାଇଥିଲା। ସେ ଗୀତା ଆବୃତ୍ତିରେ ଯେଉଁ କୃତି ପ୍ରତିଯୋଗୀମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହାସଲ କରିଛନ୍ତି। ଆଜି ଗୋଟିଏ ଆଧ୍ୟାତ୍ମିକ ମହାସଭା ଏଠାରେ ଆୟୋଜନ କରାଯାଇଅଛି। ଏ ଆଧ୍ୟାତ୍ମିକ ମହାସଭାରେ ବହୁ ସାଧୁସନ୍ଥ ଏଠାରେ ଯୋଗ ଦେଇଛନ୍ତି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ସେଇ ପିଲାମାନଙ୍କୁ, ସେଇ କୃତି ପ୍ରତିଯୋଗୀମାନଙ୍କୁ ତାଙ୍କୁ ପ୍ରଶଂସାପତ୍ର ଏବଂ ପୁରସ୍କାର ବଣ୍ଟନ କରାଯିବ। ଏହା ଏକ ସାଧୁ ଉଦ୍ୟମ ବାବାଙ୍କ ଦ୍ୱାରା। ପିଲାଙ୍କ ମଧ୍ୟରେ କେବଳ ଆମେ ଯେ ନୈତିକ ଶିକ୍ଷା ପାଇବା ତା ନୁହେଁ, ଆଧ୍ୟାତ୍ମିକ ଶିକ୍ଷା ଏକାନ୍ତ ଆବଶ୍ୟକ। ଗୀତା ମାଧ୍ୟମରେ ପିଲା ନିଶ୍ଚିତ ତାଙ୍କର ଜୀବନାଚର୍ଯ୍ୟକୁ ନିଶ୍ଚିତ ଭାବେ ଶୁଦ୍ଧାଚରଣ କରିପାରିବେ ଏବଂ ଆଦର୍ଶ ଛାତ୍ରଟି ବା ଛାତ୍ରୀଟିଏ ହୋଇପାରିବେ। ତେଣୁ ଗୀତା ହେଉଛି ପ୍ରକୃଷ୍ଟ ମାଧ୍ୟମ। ବାବା ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି ଏବଂ ତାଙ୍କ ନିକଟରେ ମୁଁ ଚିରକୃତଜ୍ଞତା।
ପରମହଂସ ଆଶ୍ରମ ବଉଳାଙ୍ଗର ମୁଁ ଅଧ୍ୟକ୍ଷ ଅଛି।
ଆଜି
ଧର୍ମ ଜାଗରଣ ଆମର ଯେଉଁ ଧର୍ମ ଜାଗରଣ ସଂସ୍କୃତି ଅଛି, ମଠ ମନ୍ଦିର ତାର ଓଡ଼ିଶାର ଦାୟିତ୍ୱରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ କ'ଣ?
ଆଜି ଏଇ ବ୍ରହ୍ମ ବିଭୂତି ବିଶ୍ୱଶାନ୍ତି ମହାଯଜ୍ଞ ଯେଉଁ ହେଉଛି, ଏଠି ଏ ଆଶ୍ରମର ଯିଏ ଅଧ୍ୟକ୍ଷ ଅଛନ୍ତି ବାବାଜୀ ଶ୍ରୀଧର ଦେବଜୀ ମହାରାଜ, ବିଭିନ୍ନ ସ୍କୁଲର ଶ୍ରୀମଦ୍ ଭଗବତ ଗୀତାର ପ୍ରତିଯୋଗିତା କରେଇଥିଲେ, ତାର ପୁରସ୍କାର ବିତରଣୀ ଉତ୍ସବ ଏବଂ ତାର ପୂର୍ଣ୍ଣାହୁତି କାର୍ଯ୍ୟ କରାଯାଉଛି। ଯାହା ହଉ, ବଡ଼ ସୌଭାଗ୍ୟର କଥା, ଏଇଭଳି ମଠ ମନ୍ଦିର ଯଦି ଶ୍ରୀମଦ୍ ଭଗବତ ଗୀତା ଆଉ ଭାଗବତର ପ୍ରଚାର କେନ୍ଦ୍ର କରାଯାଏ, ତାହେଲେ ଭାରତ ପରିବର୍ତ୍ତନ ହେଇଯିବ। ପ୍ରତ୍ୟେକ ଘରେ ଘରେ ଗୀତା, ପ୍ରତ୍ୟେକ ଘରେ ଘରେ ଭାଗବତ ପହଞ୍ଚିଯିବ। ତାହା ହିଁ ହେଉଛି ଆମର ଆଦର୍ଶ। ପ୍ରତ୍ୟେକ ଶିଶୁ ଭଗବତ ଗୀତାରୁ ଯେଉଁ ଆଦର୍ଶ ଗ୍ରହଣ କରିବ, ତା ଜୀବନର ଗତିପଥ ବଦଳିଯିବ। ଏ ପିଲାମାନେ ଆଦର୍ଶ ଜୀବନ ଅତିବାହିତ କରିବା ସହିତ ମଣିଷ ଭଳି ମଣିଷ ହେବେ। ଏକଦମ ଦୃଢ଼ ରାଷ୍ଟ୍ରୀୟ ବିଚାରଧାରା ସହିତ ଏକ ଆଧ୍ୟାତ୍ମିକ ବିଚାରରେ ନିଜ ଜୀବନକୁ ଗଢ଼ିଲେ ଏ ପିଲାମାନେ ଭବିଷ୍ୟତରେ ମଣିଷ ହେବେ। ଡକ୍ଟର ଅବଦୁଲ କାଲାମ ଯେମିତି ଗୀତାକୁ ଧରି ଗଡ୍ ପାର୍ଟିକଲର ସୂତ୍ର ପାଇଲେ, ମହାମାନବ ମହାତ୍ମା ଗାନ୍ଧୀ ଗୀତାକୁ ଧରି ଦେଶକୁ ସ୍ୱାଧୀନ କଲେ ଏବଂ ଏଇ ଗୀତା ଅନ୍ତରୀକ୍ଷରେ ଯେମିତି ଶୂନ୍ୟ ହେଲା ନାହିଁ, ଯେ ସୁନୀତା ଯେମିତି ତାକୁ ଧରି ଆଣିଥିଲେ ଏବଂ ଯେତେବେଳେ ଏୟାର କ୍ରାସ୍ ହେଲା, ଏଇ ଗୀତା ଏୟାର କ୍ରାସ୍ର ସବୁ ପଡ଼ିଗଲେ ବି ଗୀତା ଯେମିତି ରହିଲା। ତେଣୁ ଏକ ଆଦର୍ଶ ଜୀବନକୁ ବିତେଇବା ପାଇଁ ଇଏ ମାର୍ଗଦର୍ଶନ କରୁଛି। ପିଲାମାନେ ସେଥିରୁ ପ୍ରେରଣା ନେବେ, ଗୀତାକୁ ଜୀବନର ଶ୍ରେଷ୍ଠ ବିଭୂତି ରୂପେ ଗ୍ରହଣ କରିବେ, ଚରିତ୍ର ବଦଳିଯିବ, ବିଚାର ବଦଳିଯିବ, ଶ୍ରେଷ୍ଠତା ଆସିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।